ହ୍ୟାଲୋ, ମୁଁ ରଞ୍ଜିତା ମହାନ୍ତ। ମୋର ଚ୍ୟାନେଲ୍ ଗ୍ରୋ ୱିଥ୍ ରଞ୍ଜିତାରେ ଆପଣଙ୍କୁ ସ୍ୱାଗତ କରୁଅଛି। ଆମେ ଆମ ଜୀବନରେ ବହୁ ସମୟରେ ଏକ ନୂଆ କାର୍ଯ୍ୟ କରିବା ସମୟରେ ଆମକୁ ବହୁତ ଡର ଏବଂ ଲାଜ ଲାଗେ, ଯାହାଦ୍ୱାରା କି ଆମେ କାର୍ଯ୍ୟଟି କରିପାରିନଥାଉ। ଚାଲନ୍ତୁ, ଏହାକୁ ଆମେ ଭଲ ଭାବରେ ବୁଝି ଆମ ଭିତରେ ଥିବା ଭୟ ଏବଂ ଲାଜକୁ ସବୁଦିନ ପାଇଁ ଦୂରେଇ ଦେବା। ଝୁମା ଛୋଟ କୁନି ଝିଅଟିଏ ଥାଏ। ସେ ଝିଅଟି ଲାଜ ଗୁଣ ଯୋଗୁଁ ଏବଂ ଡର ଯୋଗୁଁ ସେ ଯାହା ଚାହିଁଲେ ବି ତାହା କରିପାରିନଥାଏ। ଦିନେ କ'ଣ ହେଇଛି, ସେ ସ୍କୁଲରୁ ଫେରି ଆସିଛି, କିନ୍ତୁ ତା ମନ ଜମା ଖୁସି ନଥାଏ। ସେ ବହୁତ ଦୁଃଖରେ ଥାଏ ଏବଂ ଏ ଦୁଃଖରେ ହିଁ ରହିକି ସେ କ'ଣ କରୁଥାଏ ନା, ସ୍କୁଲରୁ ଫେରି ଆସିଛି, ଆସିକି ମୁହଁ ଫୁଲେଇକି ଚୁପଚାପ ନିଜ ରୁମ୍କୁ ଚାଲିଯାଇଛି। ସେଠି ତାକୁ ଦେଖିକି ଜେଜେମା ତା ପାଖକୁ ଗଲେ ଏବଂ ତାକୁ କହିଲେ, "ଝୁମାରେ, ତୋର କ'ଣ ହେଇଛି? ତୁ କାହିଁକି ମୁହଁ ଫୁଲେଇଛୁ? ଏପରି ଦୁଃଖ କାହିଁକି କରିଛୁ? ଏହା ମୁହଁଟାକୁ ଖାଲି ହାଣ୍ଡି କରି ରଖିଛୁ। ତୋର କ'ଣ ହେଇଛି? କିଏ ତୋତେ ସ୍କୁଲରେ ମାରିଲା ନା କିଏ ତୋତେ କ'ଣ କହିଲେ?" ତା କିଛି ସମୟ ପରେ ଝୁମା କହିଲେ, "କ'ଣ କରିବି ଜେଜେମା, ମୋତେ ଠାକୁର କିଛି ବି ଭଲ ଗୁଣ ଦେଇନାହାନ୍ତି। ସମସ୍ତେ ମୋତେ ବକିଟାଏ କହୁଛନ୍ତି, କେହି ମୋ ସହିତ ସାଙ୍ଗ ହେଉନାହାନ୍ତି।" ଜେଜେମା କହିଲା, "କିଏ ଏପରି କହୁଛି? ମୋ ଝୁମା ପରା ସବୁଠାରୁ ବୁଦ୍ଧିମାନ।" ଏହା ଶୁଣିକି ଝୁମା କହିଲା, "ଜେଜେମା, ତୁ ମୋତେ ଖୁସି କରିବା ପାଇଁ ଏପରି କହୁଛୁ ନା?" ଜେଜେମା କହିଲେ, "ନା, ସତ କଥା। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସେ ତୋର ଦୁଃଖ ଦୂର କରିଦେବେ, ସବୁ ଠିକ୍ କରିଦେବେ।" ଏହିପରି କହିଲେ। ଝୁମା ଏକ ଲାଜକୁଳି ଝିଅଟିଏ ଥାଏ। ସେ ସ୍କୁଲରେ ସବୁଠୁ ପଛ ବେଞ୍ଚରେ ବସେ। ସାର୍ ଯେତେବେଳେ ତାକୁ କୌଣସି କ୍ୱେଶ୍ଚିନ୍ ପଚାରନ୍ତି, ତାର ଉତ୍ତର ସେ ଜାଣିଥାଏ, ତଥାପି ଡର ଏବଂ ଲାଜ ଗୁଣ ଯୋଗୁଁ ସେ ତାହା କହିନଥାଏ, ଯାହାଫଳରେ ସମସ୍ତେ ତାକୁ ବୋକା ବୋଲି ଭାବିଥାନ୍ତି ଏବଂ ସବୁବେଳେ ଚିଡ଼େଇଥାନ୍ତି ତା ସାଙ୍ଗମାନେ। ତା ମନରେ ସେଥିପାଇଁ ଆଉ ଖୁସି ନଥାଏ, ସବୁବେଳେ ସେ ଦୁଃଖରେ ଥାଏ। କିନ୍ତୁ ସେ ସ୍ୱପ୍ନ ଦେଖୁଥାଏ, ସେ କ୍ଲାସ୍ରେ ଫାଷ୍ଟ ହେଇଛି, ସାର୍ମାନେ ସବୁ ତାକୁ ପ୍ରଶଂସା କରୁଛନ୍ତି, ସାଙ୍ଗମାନେ ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି ଏବଂ ତାଙ୍କ ସହିତ ସାଙ୍ଗ ହେଉଛନ୍ତି, ଜେଜେମା ଗେଲ କରୁଛି। ଏହିପରି ସେ ସ୍ୱପ୍ନ ଦେଖୁଥାଏ। କିନ୍ତୁ ତାର ସ୍ୱପ୍ନ କେବେ ସତ ହୁଏନି। ସେ ସବୁଦିନ ସେ କ୍ଲାସ୍ର ପଛ ବେଞ୍ଚରେ ବସେ ଏବଂ ସମସ୍ତଙ୍କ ଥଟ୍ଟା ଶୁଣିକି ମନ ଦୁଃଖ କରିଥାଏ। ଦିନେ ତା ମନରେ ଏକ ବୁଦ୍ଧି ଆସିଲା। ସେ କହିଲା, ଠାକୁର, ଜେଜେମା ତ ସବୁବେଳେ କୁହନ୍ତି ନା, ଠାକୁର ଆମ ଦୁଃଖ ଦୂର କରିଦେବେ ବୋଲି। ସେଥିପାଇଁ କ'ଣ କରିଛି ନା, ତା ଖାତାର ସବୁ ଖାତାରେ ସେ ଠାକୁରଙ୍କ ନାଁ ଲେଖିକି ଦେଇଛି ଏବଂ ଠାକୁରଙ୍କ ଫଟୋ ଚାରିଆଡ଼େ ଲଗେଇ ଦେଇଛି, ଯେଉଁଠି ପାରି ସେଇଠି ଚାରିଆଡ଼େ ଲଗେଇ ଦେଇଛି। ଏଥର ସେ ଭାବିଥାଏ, ଠାକୁର ନିଶ୍ଚୟ ମୋତେ ସାହାଯ୍ୟ କରିବେ। ମନ ଟିକେ ଖୁସି ଥାଏ ଏବଂ ମନରେ ବିଶ୍ୱାସ କରିଥାଏ ଠାକୁରଙ୍କ ଉପରେ। ତା ପରଦିନ ସେ ସ୍କୁଲ ଯାଇଛି। ସ୍କୁଲରେ ଖାତା ଦିଆହେଉଛି, ସାର୍ ଦେଖୁଛନ୍ତି। ଝୁମା ବି ତା ଖାତା ନେଇକି ସାର୍ଙ୍କ ପାଖରେ ଦେଇଦେଲା। ସାର୍ ଜଣେ ଜଣେ ପିଲାଙ୍କୁ ଡାକୁଛନ୍ତି ଏବଂ ତାଙ୍କ ଖାତା ଦେଖିକି ତାଙ୍କୁ କହୁଛନ୍ତି। ତାପରେ ଝୁମାର ପାଳି ପଡ଼ିଛି। ଝୁମାକୁ ମଧ୍ୟ ସାର୍ ଡାକିଛନ୍ତି। ଯେତେବେଳେ ତା ଖାତା ଖୋଲିଛନ୍ତି, ଠାକୁରଙ୍କ ଫଟୋ ଏବଂ ଠାକୁରଙ୍କ ନାଁ ଦେଖି ଝୁମାକୁ ସାର୍ କହିଲେ, ତୁ କ'ଣ ଭାବୁଛୁ, ଠାକୁର ଆସିକିନା ତୋ ପାଠ ଲେଖିଦେଇଥାନ୍ତେ ନା କ'ଣ? ତୁ ତ ଆଗରୁ ବକିଟିଏ ଥିଲୁ, ଏବେ ପାଠ ଚୋରଣୀ ମଧ୍ୟ ହେଇଗଲୁ। ସିଧା ଯାଇକି ସେ ବେଞ୍ଚ ଉପରେ ଛିଡ଼ା ହେ, ଏପରି ସାର୍ କହିଲେ। ସାର୍ଙ୍କ କଥା ଶୁଣି ଝୁମା ସିଧା ଚାଲିଗଲା ଏବଂ ବେଞ୍ଚ ଉପରେ ଛିଡ଼ା ହେଇଛି। ତା ଆଖିରେ ଢଳ ଢଳ କରି ଲୁହ ଝରି ପଡ଼ୁଥାଏ। ସେ କ'ଣ କରିବ? ସେ ଜାଣିପାରିଲା ଠାକୁର ଆସିକି କେବେ ସାହାଯ୍ୟ କରିବେ ନାହିଁ। ଏହା ମୋର ଭୁଲ ଧାରଣା ଥିଲା, ଏହିପରି ସେ କହିଲା। କିଛି ଦିନ ପରେ ସ୍କୁଲର ବାର୍ଷିକ ଉତ୍ସବ ହେବ। ସେଥିପାଇଁ ସବୁ ପିଲା ପ୍ରତିଯୋଗିତାରେ ନାଁ ଦେଉଛନ୍ତି। ତାର ମଧ୍ୟ ଇଚ୍ଛା ଥାଏ ଯେ ସେ ଗୀତ ପ୍ରତିଯୋଗିତାରେ ନାଁ ଦେବ ବୋଲି, କିନ୍ତୁ ତାର ଲାଜ ଏବଂ ଡର ଯୋଗୁଁ ସେ ନାଁ ଦେଇପାରିଲାନି ଏବଂ ସବୁଦିନ ପରି ମୁହଁଟାକୁ ଫୁଲେଇକି ଘରକୁ ଆସିଲା। ମୁହଁ ଶୁଖିଯାଇଛି ତାର। ଏହା ଦେଖି ଜେଜେମା ତାକୁ ପଚାରିଲେ, ଆଜି କାହିଁକି ପୁଣି ତୋର ମୁହଁ ଶୁଖିଗଲା? ଜେଜେମାଙ୍କୁ ସେ ସବୁ କଥା କହିଲା। ଜେଜେମା ତାଙ୍କୁ କହିଲେ, ଠାକୁରଙ୍କ ଉପରେ ବିଶ୍ୱାସ ରଖି ନାଁ ଦେ ଏବଂ ସବୁ ଠିକ୍ ହେଇଯିବ, ଜମା ଡରନି। ଜେଜେମାଙ୍କ କଥା ଶୁଣିକି ଝୁମା କହିଲା, ମୁଁ ଠାକୁରଙ୍କ ଉପରେ ବିଶ୍ୱାସ କରିଥିଲି, କିନ୍ତୁ ସେ କ'ଣ ମୋତେ ସାହାଯ୍ୟ କଲେ? ଠାକୁର କେବେ ସାହାଯ୍ୟ କରନ୍ତିନି। ଏହିପରି ଝୁମା କହିଲା। ଝୁମା କଥା ଶୁଣି ଜେଜେମା କହିଲେ, ଠାକୁର କ'ଣ ଆସିକି ତୋ ପାଇଁ ଲେଖିଦେଇଥାନ୍ତେ ନା ଗୀତ ଗାଇ ଦେଇଥାନ୍ତେ, କ'ଣ କରିଥାନ୍ତେ? ପ୍ରାର୍ଥନା କଲେ ଏବଂ ଠାକୁରଙ୍କ ଉପରେ ବିଶ୍ୱାସ କଲେ ମନରେ ବିଶ୍ୱାସ ଏବଂ ଦମ୍ଭ ଆସେ ଏବଂ ନିଜ କାର୍ଯ୍ୟ କରିବାଟା ନିଜର ହିଁ ଦାୟିତ୍ୱ। ମନର ଦମ୍ଭ ଆସିଲେ, ବିଶ୍ୱାସ ଆସିଲେ ତୁ ସବୁ କାର୍ଯ୍ୟ କରିପାରିବୁ। ଏଥିପାଇଁ ତୁ ଯାଇକି ତୋ ନାଁ ଦେଇ, ତୋ ସ୍ୱର ତ ବହୁତ ମିଠା, ତୁ ଭଲ କରିବୁ, ମୋର ବିଶ୍ୱାସ, ଠାକୁରଙ୍କ ଉପରେ ଭରସା ରଖ। ଏହା ଶୁଣିକି ଝୁମା ତା ଆରଦିନ ଜେଜେମାଙ୍କୁ ସେ ବହୁତ ଭଲ ପାଏ, ତାଙ୍କ କଥା ସେ ନ କାଟି ଗୀତ ପ୍ରତିଯୋଗିତାରେ ନାଁ ଦେଲା ଏବଂ ଅଭ୍ୟାସ କଲା ପ୍ରତିଦିନ। କିଛି ଦିନ ପରେ ପ୍ରତିଯୋଗିତାର ଦିନ ଆସିଗଲା। ସେ ପ୍ରତିଯୋଗିତା ପାଇଁ ସେଦିନ ନୂଆ ପୋଷାକ ପିନ୍ଧି ବାହାରିଗଲା। ସବୁ ପିଲା ଷ୍ଟେଜକୁ ଯାଇକି ଜଣେ ପରେ ଜଣେ ଗୀତ ଗାଉଥାନ୍ତି। ଶେଷରେ ଝୁମାର ପାଳି ପଡ଼ିଲା। ଝୁମା ମଧ୍ୟ ଷ୍ଟେଜକୁ ଡରି ଡରି ଗଲା ଏବଂ ଗୀତ ଗାଇବାକୁ ଆରମ୍ଭ କରିବା ପୂର୍ବରୁ ଜେଜେମାଙ୍କ କଥା ସିଏ ମନେ ପକାଇଲା। ଠାକୁରଙ୍କ ଉପରେ ବିଶ୍ୱାସ କର ଏବଂ ଯାହାଦ୍ୱାରା କି ମନରେ ଦମ୍ଭ ଆସିବ ଏବଂ ତୁ ଗାଇପାରିବୁ, ମନର ଡର ଦୂର ହେଇଯିବ। ଏହା ଭାବିକି ସେ ଗୀତ ଗାଇବା ଷ୍ଟାର୍ଟ କରିଦେଲା। ସେ ଏତେ ସୁନ୍ଦର ଗୀତ ଗାଇଲା, ତାକୁ ଲାଗିଲା ଯେପରି ସରସ୍ୱତୀ ମା ତା କଣ୍ଠରେ ଆସି ବିରାଜମାନ କରିଛନ୍ତି। କିଛି ସମୟ ପରେ ଗୀତ ଗାଇବା ସରିଗଲା। ସମସ୍ତେ ତା ଗୀତରେ ଏତେ ମଗ୍ନ ହେଇଗଲେ ଯେ ସମସ୍ତେ ତାଳି ମାରିଲେ। କିଛି ସମୟ ପରେ ଗୀତ ପ୍ରତିଯୋଗିତାରେ ପ୍ରଥମ ଝୁମା ହୋଇଛି ବୋଲି ଘୋଷଣା କରାଗଲା। ଝୁମାକୁ ବିଶ୍ୱାସ ହେଉନଥାଏ ସେ ପ୍ରତିଯୋଗିତାରେ ପ୍ରଥମ ହୋଇଛି ବୋଲି। କିନ୍ତୁ ଯେତେବେଳେ ପୁରସ୍କାର ବିତରଣ ହେଲା, ସେ ବହୁତ ଖୁସି ହେଇଗଲା ଏବଂ ଯାଇକି ପୁରସ୍କାର ଆଣି ସେ ପୁରସ୍କାରଟିକୁ ଜେଜେମାକୁ ଦେଇ ଜେଜେମାଙ୍କ ପାଦ ତଳେ ସେ ପଡ଼ି ଜୁହାର କଲା ଏବଂ ତାଙ୍କୁ ଲାଗିଲା ସତେ ଯେମିତି ସେ ଠାକୁରଙ୍କ ପାଦ ତଳେ ଜୁହାର କରୁଛି ବୋଲି। ସେ ଜାଣିପାରିଥାଏ ଯେ ପ୍ରାର୍ଥନା ଦ୍ୱାରା ହିଁ ଠାକୁର ଆମକୁ ସାହାଯ୍ୟ କରିଥାନ୍ତି, ଆମ ଜୀବନରେ ଭୟକୁ ଦୂର କରିଦେଇଥାନ୍ତି। କିନ୍ତୁ ସେଥିପାଇଁ ଆମକୁ କ'ଣ କରିବା ପାଇଁ, ନିଜ କର୍ମ ନିଜକୁ ହିଁ ଷ୍ଟାର୍ଟ କରିବା ପାଇଁ ପଡ଼ିବ ଏବଂ ନିଜ କର୍ମରେ ନିଜର 100% ଦେବା ପାଇଁ ପଡ଼ିବ, ନୁହେଁ କି? ଝୁମା ପରି ଚାଲନ୍ତୁ, ଆମେ ଆମ ନିଜ କର୍ମରେ 100% ଦେବା ଏବଂ ଆମ ମନରେ ଥିବା ଭୟ ଏବଂ ଲଜ୍ଜାକୁ ଦୂର କରିଦେବା। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ ସମସ୍ତେ। ଧନ୍ୟବାଦ।